ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ ହିଞ୍ଜିଳି ବ୍ଲକର ସାରୁ ପଞ୍ଚାୟତ ଯେଉଁ ରହିଛି, ସେଇ ସାରୁ ପଞ୍ଚାୟତ ରହିଛି। ବର୍ତ୍ତମାନ ଆମେ ଦେଖୁଥିବା ବହୁତ କମ୍ ସମୟ ରହିଛି, ଆଉ ଦିନ ଗୋଟେ ସମୟ ପରେ କିଛି ସମୟ ଭିତରେ ଶେଷ ହୋଇଯିବ, ମତଦାନ ଶେଷ ହୋଇଯିବ। କିନ୍ତୁ ଯଦି କହିବା, ସକାଳୁ ଏଠାରେ ଯେଉଁ ଭୋଟର ରହିଛନ୍ତି, ସେଇ ଭୋଟରଙ୍କ ଭିଡ଼ ମଧ୍ୟ ଦେଖିବାର ରହିଥିଲା। ଯେଉଁ ଏହି ପଞ୍ଚାୟତର ପାଖାପାଖି 50ରୁ 55% ଲୋକ ଏଠାରେ ଭୋଟ ଦେଇସାରିଲେଣି। ଆଉ ଗୋଟିଏ କଥା ହେଇଥିଲା, ଦେଖନ୍ତୁ, ସାରୁ ପଞ୍ଚାୟତ ଯେଉଁଟାକି ବର୍ତ୍ତମାନ ଏଠାରେ 8 ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଥିବା ବେଳେ ସେଇଭଳି ଭାବେ 2 ଜଣ ସମିତି ସଭ୍ୟ ଭାବେ ପ୍ରାର୍ଥୀ, 2 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ଆଉ ଯାହାଫଳରେ କି ଏଠାରେ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଯାହାକି ଏଠାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ତା ସହିତ ଉଚ୍ଚଶିକ୍ଷିତ ରହିଛନ୍ତି, ବଡ଼ ବଡ଼ ବ୍ୟବସାୟୀ ରହିଛନ୍ତି। ଏବେ ଏହି ସାରୁ ପଞ୍ଚାୟତ ଯେଉଁ ରହିଛି, ସାରୁ ପଞ୍ଚାୟତର ଅନେକ ଲୋକ ବାହାର ରାଜ୍ୟରେ କାମ କରନ୍ତି, ମହାରାଷ୍ଟ୍ର ଅଞ୍ଚଳରେ କାମ କରନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଯାଏ, ସେଇ ସମୟରେ ଆସନ୍ତି। ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ଅନେକ ଲୋକ ମଧ୍ୟ ନିଜ ଗାଁକୁ ଫେରିଛନ୍ତି, ନିର୍ବାଚନ ମଧ୍ୟ ଦେଇ ଭୋଟ ମଧ୍ୟ ଦେଇଛନ୍ତି। କାରଣ ଦେଖନ୍ତୁ, ଯେତେ ବାହାରେ ରହିଲେ ମଧ୍ୟ ନିଜ ଗାଁର ଉନ୍ନତି ନିହାତି ଆବଶ୍ୟକ ରହିଛି। ସେଇ କାରଣ ଯୋଗୁଁ ବାହାରୁ ମଧ୍ୟ ଅନେକ ଭୋଟର ଆସିଛନ୍ତି। କ'ଣ କହିବେ, ଆଜି ଆପଣ ଭୋଟ ଦେଲେ, କିଭଳି ଭାବେ କେତେ ଖୁସି ଅଛନ୍ତି, କ'ଣ ଗାଁର କିଭଳି ଉନ୍ନତି କରିବେ, ଯାହାକୁ ଆପଣ ପ୍ରାର୍ଥୀ ବାଛିଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଆମେ ଯାହାକୁ ବି ଭୋଟ ଦେଇଛୁ, ସେ ଉଚିତ ପ୍ରାର୍ଥୀ ଭାବି ଭୋଟ ଦେଇଛନ୍ତି। ସାରୁ ଗାଁବାସୀ, ସାରୁ ଗାଁରେ ବହୁତ ଶିକ୍ଷିତ ପିଲା ବି ଅଛନ୍ତି, ଠିକ୍ ପ୍ରାର୍ଥୀ ବାଛିଛନ୍ତି। ଆଉ
ଦେଖନ୍ତୁ, ବାହାରେ ମଧ୍ୟ ଅନ୍ୟ କାମ କରୁଛନ୍ତି। ବର୍ତ୍ତମାନ ସବୁ ଏ ଯେଉଁ ନିର୍ବାଚନ ସମୟରେ ସେମାନେ ଆସିଛନ୍ତି ନା କ'ଣ?
ହଁ, ବହୁତ ସାରା ପିଲା ଆସିଛନ୍ତି ବାହାରୁ ବି ଆସିକି ଠିକ୍ ତାଙ୍କ ଠିକ୍ ପ୍ରାର୍ଥୀ ବି ବାଛିଛନ୍ତି ତାଙ୍କୁ।
ଗାଁର ସମସ୍ୟାର ଦୂର ହେବ ବୋଲି ଭାବୁଛନ୍ତି କି? ବେକାରୀ ସମସ୍ୟା କଥା କହିବା, ଯେଉଁ ଗାଁର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ସବୁ ଦୂର କରିପାରିବେ ଆପଣ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି?
ଭାବୁଛି ତ କରିପାରିବେ।
ନିଶ୍ଚିତ ଭାବେ ପ୍ରାର୍ଥୀ ଜଣକ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳର କ'ଣ କ'ଣ ସମସ୍ୟା ରହିଥିଲା, କ'ଣ ସମସ୍ୟା ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ଆଗରୁ ଆମେ ଥରେ ଆପଣଙ୍କର କନକ ଟିଭିକୁ ବି ଆଗରୁ କହିଛୁ, ଆଞ୍ଚଳିକ ସମସ୍ୟା ଯେଉଁଟା ପଞ୍ଚାୟତ ଭିତ୍ତିରେ ସମସ୍ୟା ଥିଲା, ସେସବୁ ସାଧାରଣ ସମସ୍ୟା ଯେଉଁଟାକି ଆମର ସାଧାରଣ ଜନତା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ରହିବ।
ନିଶ୍ଚିତ ଭାବେ ଯାହାକି ଏଇ ଯେଉଁ ଅଞ୍ଚଳର ସମସ୍ୟା ଯାହା ରହିଛି, ସେ ତାହା କିଭଳି ଭାବେ ଦୂର କରାଯିବ, ଗ୍ରାମବାସୀମାନେ, ଭୋଟରମାନେ ମଧ୍ୟ ଚାହିଁ ବସିଛନ୍ତି। ସେପଟେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ଏଇ ଗାଁର କିଭଳି ଭାବେ ସେ ଜିତିବା ପରେ ସେ କିଭଳି ଗାଁର
ନିଜ ପଞ୍ଚାୟତର, ନିଜ ଗାଁର କେମିତି ବିକାଶ ହୋଇପାରିବ, ସେଥିପାଇଁ ନିଜ ମନପସନ୍ଦର ନେତାକୁ ସେମାନେ ବାଛିବାକୁ ଆସିଛନ୍ତି।